ହାଇକୋର୍ଟ ବାର ଆସୋସିଏସନ ସଭାପତି ହେଲେ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ସମ୍ପାଦକ ହେଲେ ଆଇନଜୀବୀ ଅଭିଜିତ ପଟ୍ଟନାୟକ। ଶନିବାର ସାରା ରାଜ୍ୟରେ ବାର ଆସୋସିଏସନ ନିର୍ବାଚନ ହୋଇଥିଲା। ରାଜ୍ୟର ପାଖାପାଖି 156 ବାରରେ ମତ ସାବ୍ୟସ୍ତ କରିଛନ୍ତି 37,000 ଅଧିକ ଆଇନଜୀବୀ। କଟକ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ 72ଟି ବୁଥରେ ମତଦାନ କରିଛି 3000 ଅଧିକ ଭୋଟର। ସଭାପତି, ସମ୍ପାଦକ ସମେତ 7ଟି ପଦବୀ ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ପୂର୍ବରୁ ବାର ନିର୍ବାଚନ ନିୟମିତ ବ୍ୟବଧାନରେ ହେଉନଥିବାରୁ ଅନେକ ସମସ୍ୟା ଦେଖାଦେଉଥିଲା। କେଉଁଠି 2-3 ବର୍ଷରେ ତ କେଉଁଠି 4 ବର୍ଷରେ ଥରେ ମତଦାନ ହେଉଥିଲା। ଏହାଦ୍ୱାରା ପ୍ରକୃତ ଆଇନଜୀବୀ ନିର୍ବାଚନ ଜିତିବାରୁ ବଞ୍ଚିତ ହେଉଥିଲେ। ନିର୍ବାଚନକୁ ଅଧିକ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ବଡ଼ ପଦକ୍ଷେପ ନେଇଥିଲେ ଓଡ଼ିଶା high court. One bar one vote ନିୟମ ଅନୁସାରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ଆସୋସିଏସନ ସଭାପତି ହେଲେ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ସମ୍ପାଦକ ହେଲେ ଆଇନଜୀବୀ ଅଭିଜିତ ପଟ୍ଟନାୟକ। ଶନିବାର ସାରା ରାଜ୍ୟରେ ବାର ଆସୋସିଏସନ ନିର୍ବାଚନ ହୋଇଥିଲା। ରାଜ୍ୟର ପାଖାପାଖି 156 ବାରରେ ମତ ସାବ୍ୟସ୍ତ କରିଛନ୍ତି 37,000 ଅଧିକ ଆଇନଜୀବୀ। କଟକ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ 72ଟି ବୁଥରେ ମତଦାନ କରିଛି 3000 ଅଧିକ ଭୋଟର। ସଭାପତି, ସମ୍ପାଦକ ସମେତ 7ଟି ପଦବୀ ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ପୂର୍ବରୁ ବାର ନିର୍ବାଚନ ନିୟମିତ ବ୍ୟବଧାନରେ ହେଉନଥିବାରୁ ଅନେକ ସମସ୍ୟା ଦେଖାଦେଉଥିଲା। କେଉଁଠି 2-3 ବର୍ଷରେ ତ କେଉଁଠି 4 ବର୍ଷରେ ଥରେ ମତଦାନ ହେଉଥିଲା। ଏହାଦ୍ୱାରା ପ୍ରକୃତ ଆଇନଜୀବୀ ନିର୍ବାଚନ ଜିତିବାରୁ ବଞ୍ଚିତ ହେଉଥିଲେ। ନିର୍ବାଚନକୁ ଅଧିକ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ବଡ଼ ପଦକ୍ଷେପ ନେଇଥିଲେ ଓଡ଼ିଶା high court. One bar one vote ନିୟମ ଅନୁସାରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।